ଭୋଟ ଦେଉଛି ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 55.20% ମତଦାନ ହୋଇଛି। ଖରା ବଢ଼ିବା ସତ୍ତ୍ୱେ ଭୋଟରଙ୍କ ଆଗ୍ରହ କମିନି। ପୋଲିଂ ବୁଥକୁ ଆସି ମତଦାନ କରୁଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ପିଙ୍କ ବୁଥଗୁଡ଼ିକ ମହିଳା ଭୋଟରଙ୍କୁ ଅଧିକ ଆକର୍ଷିତ କରୁଛି। ପ୍ରଥମ ଥର ଭୋଟ ଦେଉଥିବା ନୂଆ ଭୋଟର ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଯେମିତି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ସେପରି ନୂଆ ଭୋଟରଙ୍କୁ ମଧ୍ୟ ଖୁବ୍ ଖୁସିରେ ସ୍ୱାଗତ ମଧ୍ୟ କରାଯାଉଛି, ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ସହାୟତାରେ ଅଟୋରିକ୍ସାର ବ୍ୟବସ୍ଥା କରାଯାଇଥିଲା, ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯେମିତି ସମସ୍ୟା ବିହୀନ ଯାଇକି ଭୋଟ ନିଜ ବୁଥମାନଙ୍କରେ ଭୋଟ ଯାଇ ଦେଇପାରିବେ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ଏଥର ଗ୍ରାଉଣ୍ଡରେ 9 ଜଣ ପ୍ରାର୍ଥୀ ଅଛନ୍ତି। 2,20,000ରୁ ଅଧିକ ଭୋଟର ଅଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ। ପୁରୁଷ ଭୋଟରଙ୍କ ସଂଖ୍ୟା 1,10,320 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,10,687 ଅଛି। 253 ବୁଥରେ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟିଂ ଏବଂ ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏଥର ମଡେଲ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଯେମିତି ସୁବ୍ୟବସ୍ଥିତ ହୋଇପାରିବ, ତା ଉପରେ ବିଶେଷ ନଜର ରଖାଯାଇଥିଲା। ବିଶେଷ କରି 253ଟି ବୁଥରୁ 144ଟି ବୁଥ ଉତ୍ତେଜନା ପ୍ରବଣ ଏବଂ ସମ୍ବେଦନଶୀଳ ରହିଥିବା ବେଳେ ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯାଉଛି। ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 26ଟି ପିଙ୍କ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ଛାଡ଼ି ବିଭିନ୍ନ ପଞ୍ଚାୟତରେ କରାଯାଇଛି 40ଟି ମଡେଲ ବୁଥ। ପିଙ୍କ ବୁଥରେ କେବଳ ମହିଳା ପୋଲିଂ ଅଧିକାରୀ ଏବଂ ମହିଳା ପୋଲିସ ଅଧିକାରୀ ଅଛନ୍ତି ଏବଂ ଭୋଟରଙ୍କ ପାଇଁ ପ୍ରତୀକ୍ଷାଳୟ ମଧ୍ୟ ନିର୍ମାଣ କରାଯାଇଛି। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅପରାହ୍ନ 3ଟା ପର୍ଯ୍ୟନ୍ତ 55.20, 55.20% ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଗୋଟେ ସୁଦ୍ଧା 41.26% ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ କହିଥିଲି, 11 ଓ କ୍ଲକ୍ ସୁଦ୍ଧା 20.38 ଥିଲା ଏବଂ ସେଇ ଯେଉଁ 11ରୁ 1 ଭିତରେ ଯେଉଁ 2 ଘଣ୍ଟାରେ ପ୍ରାୟ 21% ମତଦାନ ବୃଦ୍ଧି ପାଇଥିଲା। କିନ୍ତୁ 1ରୁ 3ଟା ଯେହେତୁ ହେଉଛି ଟିକେ ବେଶୀ ୱାର୍ମ ପିରିୟଡ଼, ଗରମ ଟିକେ ଅଧିକା, ସେଥିପାଇଁ ସେଇ ପିରିୟଡ଼ ଭିତରେ ଆମର ସେଟା ପ୍ରାୟ 41%ରୁ ବଢ଼ିକି ପ୍ରାୟ 55% ହେଇଛି। ଏବଂ ଟେମ୍ପରେଚର ଝାରସୁଗୁଡ଼ାରେ ଯେଉଁ 3ଟା ବେଳକୁ ମ୍ୟାକ୍ସିମମ୍ ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଆପଣମାନେ ବି ନିଜେ ବି ଦେଖେଇଛନ୍ତି ଯେ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ଯେଉଁ ହିଟ୍ରୁ ପ୍ରୋଟେକ୍ସନ୍ ଦେବା ପାଇଁ କି ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ଅପରାହ୍ନ 3ଟା ସୁଦ୍ଧା ଯେଉଁ ଭୋଟିଂ ହେଇଛି, ସେଥିରେ ମେଲ୍ ଭୋଟର 62,419, 62419, ସେମାନେ ତାଙ୍କର ମତଦାନ କରିଛନ୍ତି। ଆଉ ଫିମେଲ୍ ଭୋଟର 59,963, 59963 ଏବଂ ଅନ୍ୟାନ୍ୟ ଯେଉଁ ଥାର୍ଡ ଜେଣ୍ଡର କୁହାଯାଉଛି, ସେମାନେ 7 ଜଣ ଭୋଟିଂ ଦେଇଛନ୍ତି।
ଏନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାତି ବଢୁଛି କିନ୍ତୁ ତା ଭିତରେ ଆଉ ହାତରେ ମାତ୍ର ଅଳ୍ପ ସମୟ ରହିଲା, 2 ଘଣ୍ଟା ରହିଲା, କେମିତି କଣ ଭିଡ଼ ଦେଖୁଛନ୍ତି ବୁଥ ମାନଙ୍କରେ ଏବଂ ଉତ୍ସାହ କଣ କେମିତି ଅଛି ଭୋଟରଙ୍କ ଭିତରେ?
ବିଲକୁଲ ବନିତା, ଦେଖନ୍ତୁ, ଯୋଉ କଥା କହିଲେ, ଝାରସୁଗୁଡ଼ାରେ 40 ଡିଗ୍ରୀ ଉପରେ ତାପମାତ୍ରା, ଏ ପ୍ରବଳ ଗରମ ସୁଦ୍ଧା ମତଦାନ କେନ୍ଦ୍ରରେ ଭିଡ଼ କମିବା ନା ନେଉନି। ସିଧାସଳଖ ଚିତ୍ର ଦେଖିବା, ଆମେ ବେହେରାମାଲ 161 ନମ୍ବର ବୁଥରେ ଅଛୁ। ଏଠି ଚିତ୍ର ମୋ ସହଯୋଗୀ ଆଲୋକ ଅଛନ୍ତି, ଦେଖେଇବେ ଆପଣଙ୍କୁ ଚିତ୍ର। ଏଠି ମଧ୍ୟ ବର୍ତ୍ତମାନ ବି ଆପଣ ଦେଖିବେ ସେଇଭଳି ଧାଡ଼ି ଲାଗିଛି। ଯଦି ଦେଖିବା ଯେ ନିର୍ବାଚନ କମିଶନ ଯାହା କହିଛନ୍ତି ସେଇ ଅନୁସାରେ ଯେଉଁମାନେ କ୍ୟାମ୍ପସ ଭିତରେ ରହିଥିବେ, ସନ୍ଧ୍ୟା 6ଟା ପରେ ମଧ୍ୟ ଯଦି ବା ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, କିନ୍ତୁ ଯେଉଁମାନେ ଭିତରେ ରହିଛନ୍ତି ସେମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବା, ଯେହେତୁ ହାତରେ ଆଉ 2 ଘଣ୍ଟା ଅଛି, ଲୋକେ ଧୀରେ ଧୀରେ ଆସିବା ଆରମ୍ଭ ହେଲେଣି। କାରଣ ମଧ୍ୟାହ୍ନ ସମୟରେ ଟିକିଏ ଭିଡ଼ କମି ଯାଇଥିଲା। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଆଜି ପ୍ରବଳ ଗୁଳୁଗୁଳି ରହିଛି, ତ ଯାହାଫଳରେ ଟିକିଏ ଭିଡ଼ କମିଥିଲା ମଧ୍ୟାହ୍ନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖନ୍ତୁ, ଅପରାହ୍ନ ସମୟକୁ ପୁଣି ଥରେ ଭିଡ଼ ବଢ଼ିଲାଣି ଏବଂ ଭୋଟରମାନଙ୍କର କିଭଳି ଧାଡ଼ି, ଏ ଧାଡ଼ି ଦେଖି ଅନୁମାନ କରିପାରିବେ ଯେ ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି ମତ ଦେବାକୁ ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିବାକୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇନେବୁ। ଆଜ୍ଞା, କ'ଣ କହିବେ, କେତେ ସମୟ ହେଲା ଏଠି ଛିଡ଼ା ହେଲେଣି?
ଆମେ ହେଲାଣି 3 ଘଣ୍ଟା ହେଲାଣି ଛିଡ଼ା ହେଇଛୁ।
ଆଜ୍ଞା, କେତେ ଉତ୍ସାହ ଦେଖୁଛନ୍ତି ଏଥର ଭୋଟରମାନଙ୍କ ଭିତରେ?
ଏବେ ସମସ୍ତଙ୍କର ଖୁସି ମନରେ ଦେବା ଆସିଛୁ, ଆମର ହକ୍ ଆମ ହିସାବରେ ଭୋଟ ଦେବା ପାଇଁ ଆସିଛୁ।
ମଉସା, ଭୋଟ ଦେବାକୁ ଆସୁଛନ୍ତି?
ହଁ, ଭୋଟ ଦେବା ଲାଗି ଆଇଛୁ।
ଆଜ୍ଞା, କେତେ ଖୁସି ଲାଗୁଛି ଭୋଟ ଦେବା ଭାଗ ନେଉଛନ୍ତି?
ଖୁବ୍ ଖୁସି ଲାଗୁଛି ଭୋଟ ଦେବା ଲାଗି।
ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଲେଣି?
କେତେ ଘଣ୍ଟା ଖାଡ଼ା ହେଲାନ?
ବହୁତ ଘଣ୍ଟା ଖଡ଼ା।
କ'ଣ କହିବେ ଭାଇ, କେତେ ସମୟ ହେଲା ଛିଡ଼ା ହେଲେଣି?
3 ଘଣ୍ଟା ହେଇଗଲା ଖାଡ଼ା ହେବା, ବହୁତ ସ୍ଲୋ ଚାଲିଛି ଆଉ।
ଆଜ୍ଞା, ଇଏ ହେଉଛି ଆପଣଙ୍କର ଆଦର୍ଶ ବୁଥ। ଇଏ ସାଜସଜ୍ଜା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଏ ସବୁ କେତେ ସୁବିଧାଜନକ ହେଇଛି ଆପଣମାନଙ୍କୁ?
ବହୁତ ସୁବିଧା ହେଇଛି ସାର୍, ବହୁତ ସୁବିଧା ହେଇଛି ଆଉ ଭଲ ବି ଲାଗୁଛି। ଆଉ ବାକି ପ୍ରୋସେସ୍ ଟିକେ ଧୀରେ ଚାଲୁଛି, ସେଥିପାଇଁ ଟିକେ ହଇରାଣ ହେଉଛୁ। ଆଉ
ଏତେ ଗରମରେ ଏତେ ଭୋଟରଙ୍କର ଧାଡ଼ି, ଏଥର ଭୋଟିଂ ପରସେଣ୍ଟେଜ ବଢ଼ିବ ବୋଲି ଭାବୁଛନ୍ତି?
ସେଇଟା ତ କହି ହେବନି, ଫିର୍ ବି ତ ଲାଇନ୍ରେ ଅଛନ୍ତି ପିଲା ବହୁତ ଉତ୍ସାହ, ମାନେ ବହୁତ ଅଛନ୍ତି, ଲାଇନ୍ରେ ଅଛନ୍ତି। ଆଉ
ନିଶ୍ଚିତ ଧାଡ଼ିରେ ଅଛନ୍ତି ଏବଂ ମହିଳାମାନଙ୍କ ପାଖରେ ମଧ୍ୟ ଆପଣ ଦେଖିବେ ଯେ ଏଠି ମଧ୍ୟ ଲମ୍ବା ଧାଡ଼ିରେ ମହିଳାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଯିବ ପ୍ରଥମ ଥର ଭୋଟ କି?
ନାଇଁ।
ପୂର୍ବରୁ ଦେଇଥିଲେ ଭୋଟ। ଇଏ ଏଠି କେମିତି ବ୍ୟବସ୍ଥା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି। ଗରମ।
ଖରା ଗରମ ତା ଭିତରେ
ବହୁତ ହଉଛି ଖରା, ହେଲେ ବି ତ ସମସ୍ତେ ଲାଇନରେ ଅଛନ୍ତି। ଆଉ ଏଠି ତ ହେଇଗଲାଣି 2 ଘଣ୍ଟା ହେଇଗଲାଣି ଆମେ ଅଛୁ ଲାଇନରେ ଅଛୁ ଭୋଟ ଦେବା ପାଇଁ।
ଆପଣ ସକାଳେ ଆସିଥିଲେ ନା ବର୍ତ୍ତମାନ ଆସିଲେ ଭୋଟ?
ନାଇଁ, ସକାଳେ ଆସିଥିଲୁ, ପୁଣି ଘରକୁ ଗଲୁ, ପୁଣି ଆସିଛୁ।
ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଲେଣି ଏଠି?
2 ଘଣ୍ଟା ଖଡ଼ା ହେଲୁ ପରେ ସକାଳେ ଆସିକିରି ଘରକେ ଫେରିକିରି ପଲାଲୁ। ଆଉ ଏଖେନ୍ ବି ଆଦି 4 ବଜଲାନ, ଏଖେନ୍ ଯାକର ପୁଣି ଦେଉ ଆମେ ଭୋଟ। ବହୁତ ଗରମ ଲାଗୁଛେ, ଗରମରେ କେତେ ଆମେ ଖାଡ଼ା ହେଇଥିମୁ ଯେ।
ଯାହା ବନିତା ଶୁଣୁଥିଲେ ଯେ ଗରମ ନିଶ୍ଚିତ ଭାବରେ ଗୁଳୁଗୁଳି ଅସହ୍ୟ ରହିଛି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେମାନେ ଲମ୍ବା ଧାଡ଼ିରେ ମତଦାନ କରିବାକୁ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ପାଳି କେତେବେଳେ ପଡ଼ିବ ଏବଂ ସେମାନେ ମତ ସାବ୍ୟସ୍ତ କରିବେ। ଯାହା ନିର୍ବାଚନ କମିଶନଙ୍କର ଯାହା ସୂଚନା ଆସୁଛି ସେ ଅନୁସାରେ ଦେଖିବେ 60%ରୁ ଅଧିକ ମତଦାନ ହେଲାଣି ଏବଂ ଆଗାମୀ 2 ଘଣ୍ଟାରେ ଇଏ ପ୍ରତିଶତ ଆହୁରି ବଢ଼ିବ ବୋଲି ମଧ୍ୟ ଯାହା କୁହାଯାଉଛି। କାରଣ ମୁଖ୍ୟତଃ ଯେହେତୁ ଗ୍ରୀଷ୍ମ ସମୟ ରହିଥିଲା, ତେଣୁ ଯେତେବେଳେ ଗ୍ରୀଷ୍ମ ସମୟ ରହିଥିଲା, ତେଣୁ ଯେତେବେଳେ ଅପରାହ୍ନ ସମୟକୁ ଟିକେ ଖରାର ପ୍ରଭାବ, ଗ୍ରୀଷ୍ମର ପ୍ରଭାବ କମିବ, ନିଶ୍ଚିତ ଭାବରେ କହିପାରିବା ଭୋଟରଙ୍କର ଭିଡ଼ ମଧ୍ୟ ବଢ଼ିବ ଏବଂ ସନ୍ଧ୍ୟା 6 ପରେ ଏ ଯେଉଁ ଧାଡ଼ିରେ ଯେଉଁମାନେ ବି କ୍ୟାମ୍ପସ ଭିତରେ ରହିଥିବେ ସେମାନେ ମତ ଦେଇପାରିବେ ବୋଲି ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଯେ ଏବଂ ଏସ୍ପି ଏବଂ ଆଇଜି ଯେଉଁଭଳି ଭାବରେ ୱେବକାଷ୍ଟିଂ ମାଧ୍ୟମରେ କଣ୍ଟ୍ରୋଲ ରୁମ୍ରେ ବସି ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ନଜର ରଖୁଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ ତା ଉପରେ ସମସ୍ତଙ୍କର
ସତ୍ୟଜିତ, ଯେଉଁ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏଥର ନଜରରେ ରଖାଯାଇଛି, ଗୋଟିଏ ହେଲା ଯେମିତି ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା, ଦ୍ୱିତୀୟଟି ହେଲା ୱେବକାଷ୍ଟିଂ, ତୃତୀୟରେ ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ଅଛନ୍ତି, ବୟସ୍କ ଭୋଟରମାନେ ଅଛନ୍ତି, ସେମାନେ ଯେମିତି ସୁରକ୍ଷିତ ଭାବରେ ଆସିପାରିବେ ବୁଥକୁ ସେ ନେଇ ବ୍ୟବସ୍ଥା କରାଯାଇଛି, ଚତୁର୍ଥରେ ସେଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଅପେକ୍ଷା କରିବା ପାଇଁ ଅପେକ୍ଷା ଗୃହର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଦେଖନ୍ତୁ ଯେଉଁ ଚିତ୍ର ଦେଖିବି ଆପଣଙ୍କୁ, ଯେଉଁ ଭୋଟରମାନଙ୍କର ପ୍ରତୀକ୍ଷା କରିବା ପାଇଁ ଆପଣ ଦେଖୁଥିବେ ପ୍ରତୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି, ସେମାନେ ୱେଟିଂ କରିପାରିବେ, ଅପେକ୍ଷା କରିପାରିବେ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅଛି, କାହାକୁ ଅପେକ୍ଷା କରିବାକୁ ହେଲେ ଅପେକ୍ଷା କରିପାରିବେ। ଏବଂ ସବୁ ବୁଥରେ ଯଦି ଦେଖିବା ଆମେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ପଚାରିବୁ ଯେ ଆଜ୍ଞା କ'ଣ କ'ଣ ସୁବିଧା ଆପଣଙ୍କର ଏଠି ସବୁ କରାଯାଇଛି?
ପାନୀୟ ଜଳ ସୁବିଧା ତ କରାଯାଏନି ଆଜ୍ଞା।
ପାନୀୟ ଜଳର ବ୍ୟବସ୍ଥା ହେଇନି?
ହେଇନି, କାହିଁ ଅଛି ମୁଁ ଜାଣିନି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ବ୍ୟବସ୍ଥା ସବୁ କେନ୍ଦ୍ରରେ କରାଯାଇଛି?
ସାର୍, ଗୋଟେ ଜାଗାରେ ଆମର ଥଣ୍ଡା ପାଣି କରାହେଇଛି, ତାରପରେ ଆମର ସରବତ ପାଣି ବି କରାହେଇଛି, ଆଉ ସମସ୍ତଙ୍କ ଲାଗି ପିଇବା ପାଇଁ ସୁରୁଖୁରୁରେ ଚାଲିଛି। ଆଉ ସେଟାକୁ ଆମେ ସାଇଡ଼୍ ଆଡ଼େ ଆମେ ରଖିଦେଇଛୁ, ଆରାମସେ ଚାଲିଛି।
ଆଜ୍ଞା, ଏଠି ବି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସଜାସଜି ହେଇଛି, କେମିତି ଭୋଟର ଭିତରେ ଦେଖୁଛନ୍ତି ଉତ୍ସାହ, କେତେ ମତଦାନ କଲେଣି ଏ କେନ୍ଦ୍ରରେ?
ଉତ୍ସାହ ତ ସାର୍ ଏବେ 780 କେତେ ଯାଇଛି, ଆମେ ସେଟା ଇଏ କରୁଛୁ। ଆଉ ସମସ୍ତେ ଉତ୍ସାହିତ ଅଛନ୍ ଯେ ଯେଉଁଟାକି ଆମର ଭୋଟିଂ ବେଲେ ଲାଇନରେ ଲମ୍ବା ଧାଡ଼ି ହେଇକିରି ବସିଛନ୍ତି, ସେଥିରେ ଆମେ ବି ଗର୍ବିତ।
ପ୍ରତିଶତ ହେବ ବୋଲି ଗୋଟେ ଆକଳନ ହେଉଛି?
ଆମେ ତ ସାର୍ 1270 ଭୋଟ ଅଛି, ଆଉ ତାରପରେ ଆମେ 1100 ଯାକ କୁହାଯାଉଛି। ଆଉ
ନିଶ୍ଚିତ ଭାବରେ ତେଣୁ କହିପାରିବା ଯେ ଭଲ ପରସେଣ୍ଟେଜର ମଧ୍ୟ ରହିଛି, ଆଶା ରହିଛି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ବ୍ୟବସ୍ଥା କଥା ମଧ୍ୟ ସୂଚନା ଦେଉଥିଲେ, ଯେଉଁଭଳି ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ହେଉଛି ଏବଂ ଯେଉଁ ବୁଥ୍ ମଧ୍ୟ ଆମେ ଦେଖୁଛୁ ସବୁ ବୁଥରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଛାଇରେ ଯେଉଁ ରହିଛନ୍ତି ଭୋଟରମାନେ ଛିଡ଼ା ହେଇପାରିବେ ଏବଂ ସେମାନେ ମତ ସାବ୍ୟସ୍ତ କରିପାରିବେ। ବନିତା,
ନିହାତି ହାତରେ ଆଉ 2 ଘଣ୍ଟା ରହିଲା ଏବଂ ଏଇ 2 ଘଣ୍ଟା ଭିତରେ ଯେଉଁମାନେ ଘରର କାମ ସାରିକି ଆସିନାହାନ୍ତି ସେମାନେ ସାରିକି ଆସିଯାଇଛନ୍ତି ସକାଳୁ ଯାଇ ଏବଂ ସେମାନେ ମତଦାନ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ବର୍ତ୍ତମାନ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଯେତେ ଖରା ତାତି ହେଉନା କାହିଁକି ସବୁ କଷ୍ଟକୁ ବରଣ କରି ସେମାନେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଆମେ ବି ବର୍ତ୍ତମାନ ଅନୁରୋଧ କରିବୁ ଝାରସୁଗୁଡ଼ାବାସୀଙ୍କୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।
ହଁ।
ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସର୍ବାହାଲର 33 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ମୋ ପରିବାର ପାଇଁ ଏହା ଭାବବିହ୍ୱଳ ମୁହୂର୍ତ୍ତ। ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ଅଛି। ଝାରସୁଗୁଡ଼ାର ଗୁଜରାଟୀ ସରକାରୀ ସ୍କୁଲ 70 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଟଙ୍କଧର ତ୍ରିପାଠୀ ନିଜ ପତ୍ନୀଙ୍କ ସହ ବୁଥରେ ପହଞ୍ଚିଥିଲେ। ଭୋଟରଙ୍କ ସହ ଧାଡ଼ିରେ ଠିଆ ହେଲେ, ଭୋଟର ପରିଚୟ ପତ୍ର ଦେଖାଇ ଭୋଟ ଦେଲେ ଏବଂ ଭୋଟରକୁ ଅପିଲ କଲେ ନିର୍ବାଚନର ମତ ଅଧିକାରରେ ସାମିଲ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ଅନ୍ୟପଟରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରୁଣା ବସ୍ତି 17 ନମ୍ବର ୱାର୍ଡର 72 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ାରେ ଭଲ ମତଦାନ ହେବ ବୋଲି ସେ ମତ ରଖିଛନ୍ତି।
ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି। ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ ପରସେଣ୍ଟେଜରେ ଜିତିବୁ।
ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ ଏବଂ ଗଣତନ୍ତ୍ରର ମହାପର୍ବରେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ଏ ନିର୍ବାଚନ ହେଉଛି ଏବଂ ଫିର୍ ବି ଆଜି ଝାରସୁଗୁଡ଼ାର ସମସ୍ତ ନାଗରିକ ଏ ମହାନ ପର୍ବରେ ସାମିଲ ହେଇଛନ୍ତି ଏବଂ ଗଣତନ୍ତ୍ରର ମହାପର୍ବ ନାଗରିକମାନେ ବହୁତ ଦିନ ଧରିକି ଅପେକ୍ଷା କରିଥାନ୍ତି ଏବଂ ନାଗରିକମାନଙ୍କ ପାଇଁ ଇଏ ଗୋଟେ ଗଣତନ୍ତ୍ରର ଯେଉଁ ଆମର ବିଧି ବ୍ୟବସ୍ଥାରେ ଏକ ଉତ୍ସବର କଥା ନାଗରିକମାନଙ୍କ ପାଇଁ। ତେଣୁ ମୁଁ ବି ଜଣେ ନାଗରିକ ହିସାବରେ ମତଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛି।
ନିର୍ବାଚନ ପରିବେଶ ବଢ଼ିଆ ଅଛି। ଲୋକମାନେ ଏତେ ଖରାରେ ଆସିକିରି ଭୋଟ ଦାନ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନିଜେ ନିଜ ପାଇଁ ମତଦାନ ଦେଇକିରି ଆଜି ପ୍ରାର୍ଥୀ ହେଇକିରି ଭୋଟ ଦେଉଛି ବୋଲି ବହୁତ ଖୁସି। ଝାରସୁଗୁଡ଼ା ତାଙ୍କର ସୁବିଧା ବୁଝୁଥିବ, ତାଙ୍କୁ ସେମାନେ ଭୋଟ ଦେଇ ମତଦାନ କରନ୍ତୁ, ଅଧିକରୁ ଅଧିକ ମତଦାନ କରନ୍ତୁ। 70% ଏବଭ ପୁଲିଂ ହେବ ବୋଲି ମୁଁ ଆଶା କରୁଛି ଏଥର। ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇକିରି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ଝାରସୁଗୁଡ଼ାବାସୀ ଯାହା କରିବେ, ମୁଁ ତାଙ୍କ ନିଷ୍ପତ୍ତିରେ ସମର୍ଥନ ଅଛି।
ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୌର ପରିଷଦର 22 ନମ୍ବର ୱାର୍ଡର ବୁଥ ନମ୍ବର 61ରେ ସେ ମତ ଦେଇଛନ୍ତି। ମତଦାନ ନେଇ ଲୋକଙ୍କ ଭିତରେ ଉତ୍ସାହ ଅଛି। ଗରମ ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେବା ପାଇଁ ଲୋକେ ଆସିଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ସେ କହିଛନ୍ତି।
ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ଆମର ମୌଳିକ ସୁବିଧା ରହିଛି, ଅଧିକାର ରହିଛି, ସେଇ ଅଧିକାର ସାବ୍ୟସ୍ତ କରିବାକୁ ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖୁଥିବେ କେତେ ମାନେ ଆମେ ଲାଇନରେ ଛିଡ଼ା ହେଇଥିଲୁ, ଲୋକମାନେ କେତେ ଉତ୍ସାହିତ ହେଇକି ଆସିଛନ୍ତି ଘରୁ ବାହାରିକି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ମୁଁ ବି ସେମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେଇକି ଭିତରକୁ ଗଲି ଆଉ ନିଜର ଅଧିକାର ସାବ୍ୟସ୍ତ, ଉପଯୁକ୍ତ ପ୍ରାର୍ଥୀ ବାଛି ମୁଁ ମୋର ଅଧିକାର ସାବ୍ୟସ୍ତ କରିକି ଆସିଲି। ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଇଲେକ୍ସନ, କିଛି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କର୍ଣ୍ଣାଟକରେ ମେଗା ବ୍ୟାଟଲ। 224 ବିଧାନସଭା ଆସନରେ ଚାଲିଛି ମତଦାନ। ମଧ୍ୟାହ୍ନ 1 ସୁଦ୍ଧା 37.25% ମତଦାନ ରେକର୍ଡ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 30 ଲକ୍ଷ ଭୋଟର। କଂଗ୍ରେସ, ବିଜେପି, ଜେଡିୟୁ ମଧ୍ୟରେ ତ୍ରିମୁଖୀ ଲଢ଼େଇ। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.